ପ୍ରେମ କରୁଥିଲେ ବୋଲି ଚାଲିଗଲା କି ଜୀବନ? ବିବାଦ ଥିବାରୁ କେହି ମାରି ଫିଙ୍ଗି ଦେଇନାହାନ୍ତି ତ? ରେଳଧାରଣାରୁ ଯୁବକଙ୍କ ଶବ ଉଦ୍ଧାର ପରେ ନାନା ପ୍ରଶ୍ନ। ପୋଲିସ କରୁଛି ତଦନ୍ତ, କାରଣ ଏବେ ବି ଅସ୍ପଷ୍ଟ। ଖୁଜେନପାଲି ରେଳଧାରଣାରୁ ମେଧାବୀ ଛାତ୍ରଙ୍କ ମୃତଦେହ ମିଳିବା ପରେ ମୃତ୍ୟୁକୁ ନେଇ ଜାରି ରହିଛି ସସପେନ୍ସ। ରଜତ ପ୍ରଧାନ, ବୟସ 23, ଜଣେ ମେଧାବୀ ଛାତ୍ର, ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର। କିନ୍ତୁ ଏପରି ଜଣେ ଯୁବକଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। ଗତ 24 ତାରିଖ ସମୟ ରାତି 7ଟା, ରଜତଙ୍କ ଜଣେ ସମ୍ପର୍କୀୟ ଭଉଣୀଙ୍କ ଜନ୍ମଦିନ ପାଳନ ପାଇଁ ବେଶ ଉତ୍ସବ ମୁଖର ଥିଲା ପରିବେଶ। କିନ୍ତୁ ରାତି 8ଟାରେ ଯେବେ ପରିବାର ଲୋକେ ରଜତକୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ, ତାଙ୍କ ଫୋନ୍ ଲାଗିନଥିଲା। ଅନେକ ଖୋଜାଖୋଜି ପରେ ମଧ୍ୟ ରଜତଙ୍କ ପତା ମିଳିଲା ନାହିଁ। ଏହି ସମୟରେ ହଠାତ୍ ରାତି 12ଟାରେ ଏକ ପିକଅପ୍ ଭ୍ୟାନ୍ ରଜତଙ୍କ ଘର ସମ୍ମୁଖ ଦେଇ ବହୁତ ସ୍ପିଡ୍ରେ ଆଗକୁ ଗଲା। ସେହି ପିକଅପ୍ ଭ୍ୟାନ୍ ପଛପଟୁ ଦୁଇ ଜଣ ଯୁବକ ରଜତକୁ ଚାପିକି ଧରିଥିବାର ପରିବାର ଓ ଗାଁ ଲୋକେ ଦେଖିଥିବା ଅଭିଯୋଗ କରିଛନ୍ତି। ଏପରିକି ରଜତଙ୍କ ଭଉଣୀ ଓ ଅନ୍ୟମାନେ ଗାଁ ମୁଣ୍ଡ ପର୍ଯ୍ୟନ୍ତ ପିକଅପ୍କୁ ଫଲୋ କରିଥିଲେ, କିନ୍ତୁ ବହୁତ ସ୍ପିଡ୍ରେ ପିକଅପ୍ଟି ଫେରାର ମାରିଥିଲା। ସଙ୍ଗେ ସଙ୍ଗେ ଏନେଇ ସଦର ପୋଲିସକୁ କଲ୍ କରିଥିଲେ ପରିବାର ଲୋକେ। ସୂଚନା ପାଇବା ପରେ ମଧ୍ୟ ପୋଲିସ ଟିମ୍ ଗାଁକୁ ଆସିନଥିବାରୁ ଗୁରୁତର ଅଭିଯୋଗ କରିଛନ୍ତି ଗାଁ ଲୋକେ। ତାପରେ ସକାଳୁ ରଜତ ନିଖୋଜ ଥିବା ନେଇ ପରିବାର ଲୋକେ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ରବିବାର ସକାଳ 9ଟାରେ ରଜତଙ୍କ ରକ୍ତାକ୍ତ ଶବଟି ଖୁଜେନପାଲି ରେଳଧାରଣାରୁ ଉଦ୍ଧାର କରିଥିଲା ରେଲୱେ ପୋଲିସ। ପିକଅପ୍ରେ ଅପହରଣ ପରେ ରଜତକୁ ହତ୍ୟା କରି ରେଳଧାରଣାରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ତାରପରେ ଗାଁ ମୁଡ଼ସେ ଗୋଟେ ଘରେ ତାଙ୍କର CCTV ଲାଗିଛେ, ସେଥିରେ ଗାଡ଼ି ନମ୍ବର ଆସିଲା। ବୋଲେ ଆମର ଗାଁର ଯେତେ ବାକିଟା ମାନେ ପିଲାମାନେ ଆସିଲେ, ନୁରି କରି ନି ପାଇଲେ, ଏନ୍ତା ଗାଡ଼ି ନମ୍ବର ଦେଲେ ମୋତେ। ପୋଲିସକେ କଲ୍ କରନି ଆଉ ଗାଡ଼ି ନମ୍ବର ବି ଦେନି ଆଉ ତାହାକେ କହେନି ବି ମୋର୍ ଭାଇ ନିଖୋଜ ହେଇଯାଇଛେ, ନି ମିଲବାର୍, ତାହାକେ ଗାଡ଼ିରେ ଏବେ ନେଇଯାଉଛନ୍ ବୋଲିକରି କହେନି। ପୋଲିସ ବାଲେ ନାଇଁ ଆସି ସାର୍। ଯିମୁ ବୋଇଲେ ଆମେ 4 ବଜେ ତକ୍ ରାସ୍ତାରେ ରହିଗଲୁ, ନି ଆସିଲେ ଫିର୍ ବି ପୋଲିସ ମାନେ।
ପିକଅପ୍ଟେ ଗଲା ହେନ୍ତା ସେ ମୋର୍ ବଡ଼ ଝିଅ, ମୋର୍ ଭାଇ ଆଦେ, ମୋର୍ ଭାଇ ଆଦେ ଢୁଙ୍ଗୁଛେ ବୋଲାକେ ତାକେ ଏନ୍ତା ଚାପି ଦେଲେ ଆଜ୍ଞା। ଆମେ ସବେ ଦୌଡ଼ିଲା ବେଲକେ ମୋର୍ ପୁଅ ଯେନ୍ତା ଦୁଃଖ ପାଇଛେ, ମୋର୍ ଜୀବନ ଯେନ୍ତା କାନ୍ଦୁଛେ, ସେ ତାକେ ସେନ୍ତା ଦଣ୍ଡ, ସେନ୍ତା ମୋର୍ ପୁଅର୍ ନ୍ୟାୟ ଦରକାର।
ରଜତ କିଛି ବର୍ଷ ଧରି ବରକାନୀ ପଞ୍ଚାୟତରେ ଯୋଗାଣ ସହାୟକ ଭାବରେ କାମ କରୁଥିଲେ, କିନ୍ତୁ ଅନ୍ୟ ଚାକିରି କରିବା ପାଇଁ ଗତ 3 ମାସ ତଳେ ଚାକିରି ଛାଡ଼ି ଦେଇଥିଲେ। ଗତ କିଛି ଦିନ ହେବ ରଜତ ଚୁପଚାପ ରହୁଥିବା କହିଛନ୍ତି ପରିବାର। ଗାଁର ଜଣେ ଭିନ୍ନ ଜାତିର ଝିଅ ସହ ରଜତଙ୍କ ପ୍ରେମ ସମ୍ପର୍କ ରହିଥିଲା। ସେହି ଘଟଣାକୁ ନେଇ ଗତ 2 ବର୍ଷ ତଳେ ଏକ ପରିବାର ସହିତ ରଜତଙ୍କ ଗଣ୍ଡଗୋଳ ମଧ୍ୟ ହୋଇଥିଲା। କିନ୍ତୁ ଗତ କିଛି ମାସ ହେବ ପୁଣି ଥରେ ସେହି ଝିଅ ସହିତ ରଜତ କଥାବାର୍ତ୍ତା ହେଉଥିବା ପରିବାର ଲୋକେ କହୁଛନ୍ତି। ତେଣୁ ପ୍ରେମକୁ ନେଇ ରଜତ ମାନସିକ ଚିନ୍ତାରେ ଥିବା ପରିବାର ଲୋକେ ଅନୁମାନ କରୁଛନ୍ତି। ଏହା ସହ ପ୍ରେମ ଯୋଗୁଁ ହିଁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ କିନ୍ତୁ ଯେଉଁ ପିକଅପ୍ ଭ୍ୟାନ୍ରେ ରଜତକୁ ଅପହରଣ କରାଯାଇଥିବା କଥା ପରିବାର ଲୋକେ କହୁଛନ୍ତି, ସେହି ପିକଅପ୍ର ମାଲିକ ମୃତକଙ୍କ ପରିବାର ଲୋକଙ୍କ ନିକଟକୁ ଆସି ରଜତକୁ ଅପହରଣ କରାଯାଇନଥିବା ସ୍ପଷ୍ଟୀକରଣ ରଖିଛନ୍ତି। ସେପଟେ ରଜତଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହେଲାଣି ଅନେକ ପ୍ରଶ୍ନବାଚୀ। କେଉଁଥିପାଇଁ 5 ଦିନ ହେଲା ମାନସିକ ଚିନ୍ତାରେ ଥିଲେ ରଜତ? ପ୍ରେମକୁ ନେଇ ଚିନ୍ତା ଥିଲା ନା ଅନ୍ୟ କିଛି ସମସ୍ୟାକୁ ନେଇ ଚିନ୍ତାଗ୍ରସ୍ତ ଥିଲେ ରଜତ? ଚାକିରିକୁ ନେଇ କିଛି ଟେନସନ୍ ଥିଲା କି? ଯଦି ସେମିତି କିଛି ନାହିଁ, ତେବେ କାହିଁକି 3 ମାସ ତଳେ ସେ ଚାକିରି ଛାଡ଼ିଥିଲେ? ମିଳିଥିବା ସୂଚନା ଅନୁସାରେ ରେଳଧାରଣାରେ ଶବ ପଡ଼ିଥିବା ନେଇ ଷ୍ଟେସନ ମ୍ୟାନେଜରଙ୍କୁ ମେମୋ ଦେଇଥିଲେ ରେଲୱେ କର୍ମଚାରୀ। କୌଣସି ଟ୍ରେନ୍ର ଡ୍ରାଇଭର ମେମୋ ଦେଇନାହାନ୍ତି। ଏହାର ଅର୍ଥ ଶବଟି ରେଳଧାରଣାରେ ପଡ଼ିଥିଲା। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଘଟଣା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏହି ରଜତକୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ରଜତଙ୍କ ବାପା। ସେପଟେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି ବଲାଙ୍ଗୀର ଜିଆରପି। ଆଜି ଜିଆରପି ଥାନାରେ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି ଜିଆରପି ଥାନା ଅଧିକାରୀ। ହେଲେ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆମେ ଏଥିରେ ନିଶ୍ଚିତ ଭାବେ ଡାଉଟ୍ କରୁଛୁଁ, ଗୋଟେ ଝିଅ 2 ବର୍ଷ ଆଗେ ସମ୍ବନ୍ଧ ଥିଲା ବୋଲିକରି, ଆଉ ସେ ମାନେ ଗୁଣ୍ଡା ଲଗେଇକରି, ଗାଡ଼ି ଲଗେଇକରି ବାବୁକେ ଡାକି ନେଇକରି ଏଇଟା ପୁରା ମର୍ଡ଼ର କରିଛନ୍।
ସେମାନେ ସେ ଝିଅକେ ସେମାନେ ବହୁତ ଦିନ ପଚରା ଉଚରା କରି କରି ନିର୍ଯାତନା ଦେଇଛନ୍। ଆର୍ ତାପରେ ସେ ଝିଅ ସେମାନଙ୍କୁ କହିଛେ। ତାପରେ ଆମର ବାବୁକେ ବି 5 ଦିନ ହେଲାନ ସେ ଖାନା ପିନା ନେଇ କରୁଥାଇ, ଆମକୁ କିଛି ବି ନେଇ କହୁଥାଇ। ଆମେ ସେ ଡାଉଟ୍ କରୁଛୁଁ, ପୁରା ସମ୍ପୂର୍ଣ୍ଣ ଡାଉଟ୍ କରୁଛୁଁ ଯେ ଇଥିର୍ ଲାଗି ଆର୍ କୌଣସି ସାଙ୍ଗେ ବି ତାର୍ କେବେ କେବେ କାହାର ଝଗଡ଼ା ଝାଣ୍ଟା ନେଇଥାଏ। ଇଥିର୍ ଲାଗି ଆମେ ଜାଣୁଛୁଁ ଯେ ସେମାନେ ଏଇଟା ମର୍ଡ଼ର ସୁପାରୀ ଦେଇକରି ଲୋକ ଲଗେଇକରି ମର୍ଡ଼ର କରିଛନ୍।
3 ଦିନ ପରେ ବି ରଜତ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିପାରିନି ଜିଆରପି। ହତ୍ୟା ନା ଆତ୍ମହତ୍ୟା, ଜାରି ରହିଛି ସସ୍ପେନ୍ସ। ସନ୍ଦେହ ଘେରରେ ପିକଅପ୍, ପ୍ରେମ ଓ ପଞ୍ଚାୟତ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।